ଆଜି ମହାବିଷୁବ ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ଆରମ୍ଭ ହେବ ଓଡ଼ିଆ ପଞ୍ଜିକା। ବିଦାୟ ନେବ ବସନ୍ତ ଆଉ ଆରମ୍ଭ ହେବ ଗ୍ରୀଷ୍ମ। ତେବେ ସୌରମାନଙ୍କ ପର୍ବ ଅନୁସାରେ ଆଜିଠୁ ଆରମ୍ଭ ହୋଇଥାଏ ନୂତନ ଓଡ଼ିଆ ବର୍ଷ, ଆରମ୍ଭ ହୋଇଥାଏ ନୂଆ ପାଞ୍ଜିର ପ୍ରଚଳନ। ତେବେ ଏହି ଦିନର ମୁହୂର୍ତ୍ତ ବି ଅନେକ କାରଣ। ଆଜିର ଦିନରେ ଶେଷ ହୁଏ ଉତ୍ତରାୟଣ ଗତି। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟି ଲାଗି ଭୋଗ ହୁଏ ପଣା ଓ ଛତୁଆ। ଆହୁରି ମଧ୍ୟ ଚଉରାମୂଳେ ଘଡ଼ି ବସିବାର ପରମ୍ପରା ରହିଛି। ତେବେ ଆଜି ଦିନରୁ ପ୍ରଚଣ୍ଡ ରୌଦ୍ରତାପରୁ ମୁକ୍ତି ଲାଗି ରହିଛି ଏପରି ପରମ୍ପରା। ଆଜିର ଦିନରେ ଧରାବତରଣ କରିଥିଲେ ପ୍ରଭୁ ସଙ୍କଟମୋଚନ। ତ ଓଡ଼ିଆ ଘରେ 12 ମାସରେ 13 ପର୍ବ, ଏଥିରୁ ଅନ୍ୟତମ ପଣା ସଂକ୍ରାନ୍ତି। ତେବେ ଏହି ଦିନ ଚଉରାମୂଳେ ବସାଯାଏ ବସନ୍ତ ଘଡ଼ି। ଏହି ଦିନ ଜନ୍ମ ହୋଇଥିଲେ ମହାବୀର ହନୁମାନ, ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ। ତେଣୁ ବିଭିନ୍ନ ଦେବାଳୟରେ ହୋଇଥାଏ ହନୁମାନଙ୍କ ପୂଜାର୍ଚ୍ଚନା।
ପଣା ସଂକ୍ରାନ୍ତି ତ ଆମର ବହୁତ କାଳରୁ ଚାଲି ଆସିଛି। ଆଉ ଏଇ ଦିନ ଠାକୁରଙ୍କର ପୂଜା ପାଠ ବା ପଣା ଏସବୁ ପର୍ବ ତିଆରି ପାଳନ କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ଆମର ଏଇଠି ଯାଉଁଳି ପୋଖରୀ ମଠରେ ସଙ୍କଟମୋଚନ ହନୁମାନ ମନ୍ଦିର ହିଁ ଏ ବର୍ଷ ବିଶେଷ ଧୁମଧାମରେ ଆମେ ପଣା ସଂକ୍ରାନ୍ତିକି ପାଳନ କରୁଛୁ। କାରଣ 2 ବର୍ଷ ହେଲା ଯେଉଁ କୋଭିଡ଼ ଯୋଗୁଁ ସବୁ ମଠ ମନ୍ଦିର ବନ୍ଦ ଥିଲା, ଆଉ କେହି ଲୋକ ଯିବା ଆସିବା କରୁନଥିଲେ। ତେଣୁ ଏଇ ବର୍ଷ ଯେହେତୁ ଖୋଲାଯାଇଛି ଆଉ ସମସ୍ତଙ୍କୁ ଫ୍ରି କରିଦିଆଯାଇଛି, ତାହେଲେ ଲୋକମାନେ ଭଲ ବହୁ ସଂଖ୍ୟାରେ ଏ ବର୍ଷ ଯିବା ଆସିବା କରୁଛନ୍ତି ଆଉ ଦର୍ଶନ ବି କରୁଛନ୍ତି। ତେଣୁ ସେଇଥିପାଇଁ ଲୋକମାନଙ୍କର ଟିକେ ଗହଳି ଏଇ ବର୍ଷ।
କାହିଁକି ପାଳନ ହୁଏ ଆଜ୍ଞା?
ପଣା ସଂକ୍ରାନ୍ତି ତ ଆମର ବିଭିନ୍ନ ପୁରାଣ ଶାସ୍ତ୍ର ଆଉ ଲୋକକଥା ଅନୁସାରେ ଇଏ ହେଉଛି ପ୍ରଥମ ପଏଣ୍ଟ ହେଉଛି ଯେ ଇଏ ହେଉଛି ଆମର ହିନ୍ଦୁ ପରମ୍ପରା ବା ଓଡ଼ିଆ ପରମ୍ପରା ଅନୁସାରେ ଇଏ ହେଉଛି ବର୍ଷର ପ୍ରଥମ ଦିନ। କାରଣ ଏ ଆଜିଠାରୁ ଯେଉଁ ପାଞ୍ଜି ବର୍ତ୍ତମାନ ଗଲା କାଲି ଯାକେ ଥିଲା, ଏ ବର୍ଷର ସମାପ୍ତ। ଆଜିଠାରୁ ଆଉ ନୂଆ ପାଞ୍ଜି ଚାଲିବ। ଆଉ ଏଇ ନୂଆ ପାଞ୍ଜି ଅନୁସାରେ ବର୍ଷ ତମାମ ଆମର ଗଣନା ବା ପୁଣ୍ୟ ପର୍ବ ସବୁକିଛି ତାହାରି ଉପରେ ପର୍ଯ୍ୟବସିତ, ତାକୁ ନେଇକିନା ଆମେ ପାଳନ କରିବା। ଆଉ ଯେଉଁ ସେଇ ପାଞ୍ଜି ହିଁ ଆଜିଠାରୁ ପ୍ରଚଳିତ, ଏଇ ବର୍ଷର ଆଜିଠାରୁ ପ୍ରଚଳିତ ହେବ। ଆଉ ତା ସହିତ ଯେହେତୁ ହନୁମାନଙ୍କ ଉପରେ ଯେହେତୁ ପଚାରୁଛନ୍ତି ଯେ ହନୁମାନ ଆଜି ଜନ୍ମ, ଆଜିର ଦିନରେ ହିଁ ଜନ୍ମ ହୋଇଥିଲେ ବୋଲି ଆମର ସବୁ ପୁରାଣ ଶାସ୍ତ୍ରରେ ଲେଖାହେଇଛି। ତେଣୁ ତାଙ୍କର ଜନ୍ମଦିନକୁ ଆମେ ପାଳନ କରିବାକୁ ଯାଇ ଆଜି ଦିନକୁ ହନୁମାନଙ୍କ ଜୟନ୍ତୀ ହିସାବରେ ପାଳନ କରୁଛୁ। ଆଉ ସେଇଥିପାଇଁ ତାଙ୍କର ବିଶେଷ ପୂଜା ପାଠ ଅନୁଷ୍ଠିତ ହେଉଛି। ଆଉ
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯାହାକି ଆମର ମହାବୀର ପ୍ରଭୁ ହନୁମାନଙ୍କ ଜନ୍ମଦିନ ଭାବରେ ପୂର୍ବରୁ ପାଳିତ ହୋଇ ଆସୁଛି। ଆଉ ଏହା ବି ଆମର ଢେଙ୍କାନାଳ ବିଭିନ୍ନ ଯେଉଁ ହନୁମାନ ମନ୍ଦିର ଅଛି, ସେଗୁଡ଼ିକରେ ଧୁମଧାମରେ ପାଳନ ହେଉଛି। ପ୍ରାୟ ସବୁ ଗୋଟେ ଛୁଟି ଦିନ ଥିବାରୁ ସବୁ ଭକ୍ତମାନେ ସବୁ ସକାଳୁ ତାଙ୍କର ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି, ପୂଜା କର୍ମରେ ସବୁ ଜାଗାରେ ବୁଲୁଛନ୍ତି। ସବୁ ମନ୍ଦିର ପ୍ରାୟ ଭିଡ଼ ଅଛି। ଆମର ଯେହେତୁ ଏଇଟା ଗୋଟେ ସଦରମୁଖା ଛକ ଜାଗା, ଏଠି ବି ଆମର ଯେମିତି ନୀତି ପୂର୍ବକ ପୂଜା ସକାଳୁ ସରିଛି, ଏବେ ହୋମ କାର୍ଯ୍ୟ ହେବ। ଏହାପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଢେଙ୍କାନାଳରୁ ଲିଟନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।